ଆଜିର ଚିନ୍ତାକଳ୍ପ: ଭିକ୍ଷୁକ ଠାରୁ ଶିକ୍ଷା। ଅନେକ ବର୍ଷ ତଳର ଘଟଣା। ଜଣେ ଭିକ୍ଷୁକ ଥିଲା। ପ୍ରତ୍ୟହ ଯାହା କିଛି ମିଳିଥାଏ, ତାହା ସେହିଦିନ ହିଁ ଖାଦ୍ୟପେୟରେ ଖର୍ଚ୍ଚ କରି ଦେଇଥାଏ। ସେଦିନ ଜଣେ ବଦାନ୍ୟ ବ୍ୟକ୍ତି ତାକୁ ଆଶ୍ଚର୍ଯ୍ୟାନ୍ୱିତ କରି ଗୋଟିଏ ଟଙ୍କା ଦେଇଥିଲା। ଏହା ନିଜ ଆବଶ୍ୟକତାଠାରୁ ଅଧିକ ବୋଲି ଅନୁଭବ କରି ଏହି ସମ୍ପତ୍ତି ବା ମୁଦ୍ରାର ଠିକ୍ ଉପଯୋଗ ନିମନ୍ତେ ଜଣେ ପଣ୍ଡିତଙ୍କ ନିକଟକୁ ଯାଇଥିଲା ପରାମର୍ଶ ନିମନ୍ତେ। ପଣ୍ଡିତ ପଚାରିଥିଲେ, "କୁହ, ତୁମ ପାଖରେ ଅନ୍ୟକୁ ଦେବା ପାଇଁ କେତେ ସମ୍ପତ୍ତି ଅଛି?" ଭିକ୍ଷୁକ ଯେତେବେଳେ କହିଲା ଯେ ଗୋଟିଏ ଟଙ୍କା ଅଛି, ପଣ୍ଡିତ ଚିଡ଼ିଯାଇ କହିଥିଲେ, "ବେକାରଟାରେ ତୁ ମୋର ସମୟ ନଷ୍ଟ କଲୁ। ଯା, ଅନ୍ୟ କୁଆଡ଼େ ପଚାରିବୁ।" ଭିକ୍ଷୁକ ଅନ୍ୟ କେତେଜଣଙ୍କ ନିକଟକୁ ଯାଇ ପଚାରିଥିଲା। ହେଲେ ସମସ୍ତେ ପରିମାଣ ବା ଗୋଟିଏ ମାତ୍ର ଟଙ୍କା ଜାଣିବା ପରେ ହସରେ ଉଡ଼ାଇ ଦେଇ ତାଚ୍ଛଲ୍ୟ କରିଥିଲେ ଭିକ୍ଷୁକକୁ। ଭିକ୍ଷୁକ କିନ୍ତୁ ନିରାଶ ହୋଇନଥିଲା। ଜଣେ ସଜ୍ଜନ ପରାମର୍ଶ ଦେଇଥିଲେ କୌଣସି ଗରିବ ବ୍ୟକ୍ତିକୁ ତାହା ଦେବା ପାଇଁ। ଭିକ୍ଷୁକକୁ ସଜ୍ଜନଙ୍କ କଥା ଉଚିତ ବୋଧ ହୋଇଥିଲା। ଏବେ ସେ ଲାଗିଗଲା ଗରିବ ସନ୍ଧାନରେ। ଅନେକ ସାଥୀ ଭିକ୍ଷୁକଙ୍କୁ ଭେଟିଥିଲା, ହେଲେ ପ୍ରକୃତ ଗରିବ ନଥିଲେ ସେମାନେ। ଦିନେ ଭିକ୍ଷୁକ ଜାଣିବାକୁ ପାଇଥିଲା ଯେ ସେ ଯେଉଁ ରାଜ୍ୟର ନିବାସୀ, ସେହି ରାଜ୍ୟର ରାଜା ପଡ଼ୋଶୀ ରାଜ୍ୟ ଉପରେ ଆକ୍ରମଣ କରିବାକୁ ସୈନ୍ୟ ସାମନ୍ତ ନେଇ ବାହାରିଛନ୍ତି। ଭିକ୍ଷୁକ କିଛି ଲୋକଙ୍କୁ ପଚାରିଥିଲା, ରାଜା ପଡ଼ୋଶୀ ରାଜ୍ୟ ଉପରେ କାହିଁକି ଆକ୍ରମଣ କରିବାକୁ ଯାଉଛନ୍ତି? ସମସ୍ତେ ସେଇ ଗୋଟିଏ ଉତ୍ତର ଦେଇଥିଲେ, ରାଜ୍ୟ ଜୟ କରି ପ୍ରଚୁର ଧନ ସମ୍ପତ୍ତି ଲାଭ ଆଶାରେ। ଭିକ୍ଷୁକ ମନେ ମନେ ଭାବିଲା, ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରି ହଣାକଟା, ରକ୍ତପାତ, ଧନଜୀବନ ହାନି କରିବାକୁ ରାଜା ଯେ ଯାଉଛନ୍ତି, ନିଶ୍ଚୟ କେବଳ ଧନ ପାଇବା ଓ ଯଶ ଲାଭ ଆଶାରେ। କାହିଁକି ତାଙ୍କୁ ସେହି ସମ୍ପତ୍ତି ନ ଦେବି? ରାଜା ନିଶ୍ଚୟ ଗରିବ। ଲୋକଙ୍କଠାରୁ ବୁଝି ଜାଣିବାକୁ ପାଇଲା, କିଛି ସମୟ ଭିତରେ ରାଜା ସେଇ ବାଟ ଦେଇ ଯିବେ। ରାସ୍ତା ମଝିରେ ଭିକ୍ଷୁକ ଠିଆ ହୋଇଥିଲା। ରାଜାଙ୍କ ସବାରି ଅଟକି ଯାଇଥିଲା। ରାଜା ସବାରି ଭିତରେ ଥାଆନ୍ତି। ଭିକାରୀ ନିଜ ହାତ ମୁଠାରେ ଥିବା ମୁଦ୍ରାଟି ରାଜାଙ୍କ ହାତରେ ଦେଇ କହିଥିଲା, "ମୁଁ ଅନେକ ଦିନରୁ ଜଣେ ଗରିବ ତଲାସରେ ଥିଲି। ଏତେ ଦିନ ପରେ ଆଜି ଆପଣଙ୍କୁ ପାଇ ମୋର ତଲାସ ଶେଷ ହେଲା। ଆପଣ ମୋର ସମ୍ପତ୍ତି ସମ୍ଭାଳନ୍ତୁ।" ସାମାନ୍ୟ ଭିକାରୀଠାରୁ ଏହା ଶୁଣି ରାଜା ସ୍ତବ୍ଧ ହୋଇଯାଇଥିଲେ। କାରଣ ପଚାରନ୍ତେ ଭିକ୍ଷୁକ ସମ୍ପୂର୍ଣ୍ଣ କାହାଣୀ ଶୁଣାଇଥିଲା। ଭିକାରୀଠାରୁ ଏହା ଶୁଣି ରାଜାଙ୍କର ଆଭିମୁଖ୍ୟ ହଠାତ୍ ବଦଳି ଯାଇଥିଲା। ସେ ଉପଲବ୍ଧି କରିଥିଲେ ଯେ ପ୍ରକୃତରେ ଗରିବ ସେଇ ବ୍ୟକ୍ତି ଯାହାଙ୍କର ଲୋଭ ଲାଳସାର ଅନ୍ତ ନଥାଏ। ଏହାକୁ ଅନୁଭବ କରି ମୁଦ୍ରାଟିକୁ ସଯତ୍ନରେ ରଖି ଭିକ୍ଷୁକଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯେବେ ବି ମୋ ମନରେ ଖରାପ ବିଚାରଧାରା ଆସି ମୋତେ ପଥଚ୍ୟୁତ କରିବ ବା ପଥଚ୍ୟୁତ କରିବାକୁ ଚେଷ୍ଟା କରିବ, ସେ ସମୟରେ ଏହି ମୁଦ୍ରା ହିଁ ମୋତେ ଉଚିତ ମାର୍ଗ ଦର୍ଶାଇବ। ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।